ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ରେଶମା ମିର୍ଜା। ଆଜି ମୋ ଭାଇ ମିର୍ଜା ସନୱାର ବେଗଙ୍କର କବିତା ଆବୃତ୍ତି କରିବି। ତାଙ୍କ କବିତାର ଶୀର୍ଷକ ରହିଛି ଅତିକ୍ରମର ବେଦନା। ଦ୍ୱିପ୍ରହରର ଖରା ଓ ଝାଞ୍ଜି, ପୁଣି ସେ ବି ଗ୍ରୀଷ୍ମ ଦିନର, ସେଭଳି ଏକ ମନର ପ୍ରବଳ ଗରମ କବିତା ଗୁଡ଼ାକୁ ମୁଁ କଲମରେ ଲେଖେ ଆଉ ଅନୁଭବ କରେ ମଧ୍ୟ ବିତି ଯାଇଥିବା କିଛି ଘଟଣା ପ୍ରବାହକୁ, ଆଉ ଶୋକାତୁର ହୋଇଯାଏ ମୁଁ ନିଶ୍ଚୟ। ପ୍ରକୃତରେ ବିଭିନ୍ନ ଋତୁର ପରିବର୍ତ୍ତିତ ଚକ୍ରରେ ସମଯୋତିତ ହେବା ସଙ୍ଗେ ସଙ୍ଗେ ତା ସ୍ୱାଦର ଭିନ୍ନତାକୁ ଅନୁଭବ କରିବା ଏବଂ ସାମ୍ନାସାମ୍ନି ହେବାକୁ ହେବ ଜୀବନର ପ୍ରତିଟି ମୁହୂର୍ତ୍ତର ଅବିକଳତାକୁ, ତା ଯଥାର୍ଥତାର ଅଭୁଲାପଣକୁ, ଭିନ୍ନ ଏକ ରଙ୍ଗୀନପଣକୁ ହୃଦୟଙ୍ଗମ କରିବାକୁ ହେବ ସତ୍ୟର କଷ୍ଟଦାୟୀ ରୂପକୁ ନିଶ୍ଚୟ। ଧନ୍ୟବାଦ।